ବଡ଼ ଧୁମଧାମରେ ପାଳିତ ହେଉଛି ବଲାଙ୍ଗିର ଦିନ୍। ବଲାଙ୍ଗିର ଦିନ୍ ପାଳନରେ ଦଳମତ ନିର୍ବିଶେଷରେ ବଲାଙ୍ଗୀରବାସୀ ସାମିଲ ହୋଇଥିବା ବେଳେ ଏଥିରେ ବହୁ ସାଂସ୍କୃତିକ ସଂଗଠନ, ସାମାଜିକ ସଂଗଠନ ତଥା ବଲାଙ୍ଗୀରର ବୁଦ୍ଧିଜୀବୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଆଜି ପୂର୍ବାହ୍ନରେ ହଜାର ହଜାର ଲୋକଙ୍କ ଭିଡ଼ରେ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିବା ଦେଖିବାକୁ ମିଳିଛି। ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇ ଘଣ୍ଟ ବାଦ୍ୟର ତାଳେ ତାଳେ ସହର ପରିକ୍ରମା କରିଛନ୍ତି। ତେବେ ପ୍ରଥମେ ଏହି ଶୋଭାଯାତ୍ରା ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଦୁର୍ଗା ମନ୍ଦିରରେ ପୂଜା କରି କୋଶଳ କଳାମଣ୍ଡଳ ପଡ଼ିଆକୁ ପହଞ୍ଚିବ ବୋଲି କୁହାଯାଇଛି। ଶୋଭାଯାତ୍ରାରେ ବଲାଙ୍ଗିର ଦିନ୍ ଆୟୋଜନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀଙ୍କ ସହ ସମସ୍ତ କର୍ମକର୍ତ୍ତା, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ଓ ବହୁ ବିଶିଷ୍ଟ ଗଣ୍ୟମାନ୍ୟ ବ୍ୟକ୍ତି ଶୋଭାଯାତ୍ରାରେ ସାମିଲ ହୋଇ ବଲାଙ୍ଗିର ଦିନ୍ ପାଳନରେ ବଲାଙ୍ଗୀରବାସୀ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି।
ତା ଛଡ଼ା ଆଜି ଆମର ସବୁ ସଂଗଠନ ଯୋଡ଼ି ହେଇଛନ୍, ସମସ୍ତେ ବଲାଙ୍ଗୀରବାସୀ ଯୋଡ଼ି ହେଇଛନ୍। ଆଉ ତାରପରେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆମର ବଲାଙ୍ଗିର ଦିନ୍ ଆୟୋଜନ କମିଟିର ସବୁ ମେମ୍ବର୍ସକେ। ଆଉ ଆଜି ଆମେ ବାହାରିଛୁଁ ସମସ୍ତେ ସମଲେଶ୍ୱରୀ ମନ୍ଦିରକେ, ଗୋଟେ ର୍ୟାଲି ହେବ, ସେଥିରେ ସମସ୍ତେ ଯୋଡ଼ି ହେଇଛନ୍। ମାଙ୍କର ଆଶୀର୍ବାଦ ନେଇକରି ଆମେ ଆସ୍ମୁ ଆଉ ସନ୍ଧ୍ୟାରେ ଆମର ପ୍ରୋଗ୍ରାମ ଅଛି।
କାଣା ବାର୍ତ୍ତା ଦେବେ ବଲାଙ୍ଗୀରବାସୀକେ?
ଦେଖୁନ୍, ବଲାଙ୍ଗୀର ହେଉଛି ଭାଇଚାରାର ସହର। ଯେନ୍ ଭାଇଚାରା ଅଛି ସମସ୍ତଙ୍କର ଭିତରେ, ଯେନ୍ ଗୋଟେ କାଇଣ୍ଡନେସ୍, ଦୟାଭାବଟା ଅଛି, ସେଟା ସବୁଦିନ ଲାଗି ରହିଥାଉ ଆଉ ସମସ୍ତେ ସମସ୍ତଙ୍କର ଲାଗି ସମସ୍ତେ ଚିନ୍ତା କରୁନ୍। ତା ଛଡ଼ା ବଲାଙ୍ଗୀରର ବିକାଶର ଲାଗି ସମସ୍ତେ ଏକ ହେଇକରି ସମସ୍ତେ ଆଗକୁ ବଢ଼ୁନ୍।
ଶହୀଦ କିଶୋର ମଲ୍ଲିକ ଅମର ରହେ, ଶହୀଦ କିଶୋର ମଲ୍ଲିକ ଅମର।